ଆସନ୍ତା 28 ତାରିଖରେ ଚାରୋଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନେଇ ପୋଲାଭରମ ପ୍ରକଳ୍ପର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ଏନେଇ ପ୍ରତିକ୍ରିୟା ରଖିଛନ୍ତି କୋରାପୁଟ ସାଂସଦ ସପ୍ତଗିରି ଶଙ୍କର ଉଲାକା। ପୋଲାଭରମକୁ ନେଇ ଓଡ଼ିଶା ମୁଖ୍ୟମନ୍ତ୍ରୀ ପାଟି ଖୋଲୁନାହାନ୍ତି। ନବୀନ ବାବୁ ମଧ୍ୟ ନକରି ସମାନ ପଲିସି ଥିଲା। ପୁରୀରେ ହୋଇଥିବା ଷ୍ଟାଣ୍ଡିଂ କମିଟି ବୈଠକରେ ଆମେ ମାଲକାନଗିରି ଜିଲ୍ଲାପାଳଙ୍କୁ ଡାକିଥିଲୁ, କିନ୍ତୁ ମାଲକାନଗିରି ଜିଲ୍ଲାପାଳ ଅବଗତ ନାହାନ୍ତି, ଷ୍ଟାଟସ୍ ଜାଣିନାହାନ୍ତି, ଡ୍ୟାମେଜ୍ କେତେ ହେବ ଜାଣିନାହାନ୍ତି, ଜନଶୁଣାଣି ହେଉନାହିଁ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷାକୁ ଆମେ ସ୍ୱାଗତ କରୁଛୁ। ଟ୍ରିପଲ ଇଞ୍ଜିନ୍ ସରକାର ଚାଲିଛି, ଆମେ ଭୋଟ ଦେଇ ସାଂସଦ ପଠେଇଛୁ। ଆଦିବାସୀମାନେ ବୁଡ଼ିବେ ଯଦି ଓଡ଼ିଶାକୁ ଅନ୍ୟାୟ କରାଯାଏ। ଯେଉଁ 20ଟି ସାଂସଦ ଅଛନ୍ତି, ସମୟ ଆସିଲେ ସେମାନେ ଓଲଟି ଯିବେ। ଏଭଳି କଡ଼ା ଚେତାବନୀ ଦେଇଛନ୍ତି କୋରାପୁଟ ସାଂସଦ ସପ୍ତଗିରି ଉଲାକା।
ଓଡ଼ିଶା ମୁଖ୍ୟମନ୍ତ୍ରୀ ତାଙ୍କ ପାଟି ଖୋଲୁନାହାନ୍ତି, ପୋଲାଭରମ ଉପରେ ଗୋଟେ ଷ୍ଟେଟମେଣ୍ଟ ଦେଉନାହାନ୍ତି। ସେ ନବୀନ ବାବୁ ବି ସେମ୍ ତାଙ୍କ ପଲିସି ଥିଲା। ମାଲକାନଗିରି କଲେକ୍ଟରକୁ ଆମେ ଡାକିଥିଲୁ ଷ୍ଟାଣ୍ଡିଂ କମିଟି ମିଟିଂରେ, ଯେଉଁ ପୁରୀରେ ହେଇଥିଲା ରୁରାଲ ଡେଭଲପମେଣ୍ଟ ପଞ୍ଚାୟତ ରାଜରେ। ସିଏ କିଛି ଅବଗତ ନାହାନ୍ତି କି କ'ଣ ଷ୍ଟେଟସ୍ ଅଛି, ତାଙ୍କ ଡ୍ୟାମେଜ୍ କେତେ ହେବ, କେତେ ଗାଁ ସବମର୍ଜ ହେବ, ସେ ଲିଷ୍ଟ ବି ନାହାନ୍ତି, ପବ୍ଲିକ୍ ହିୟରିଂ ବି ହେଉନି। ନିହାତି ଭାବେ ଏଇଟା ଗୋଟେ ଆମେ ସ୍ୱାଗତ କରୁଛୁ କି ତାଙ୍କ ସମୀକ୍ଷା କରୁଛନ୍ତି। ଓଡ଼ିଶାର ଯେଉଁ ଇଣ୍ଟରେଷ୍ଟର କଥା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁକି ଆଦିବାସୀ ବହୁଳ ଏରିଆରୁ ଆସୁଛନ୍ତି, ତାଙ୍କେ ଉଠେଇବେ ବୋଲି ଆମର ଆଶା ଅଛି। ଯଦି ମାଲକାନଗିରି ଯଦି ପୋଲାଭରମ କମିଶନ ହେବ, ମାଲକାନଗିରିର 162ଟି ଗାଁଟା ସବମର୍ଜ ହେଇଯିବ, ହଜାର ହଜାର ଏକର ଲ୍ୟାଣ୍ଡଟା ନଷ୍ଟ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କେ ଓଡ଼ିଶା ଇଣ୍ଟରେଷ୍ଟ ପାଇଁ ତାଙ୍କ ସ୍ୱର ଉତ୍ତୋଳନ କରିବା ଆବଶ୍ୟକତା ଅଛି।
ପ୍ରଧାନମନ୍ତ୍ରୀ ସମୀକ୍ଷା କଲେ ସମସ୍ୟାର ସମାଧାନ ହେଇପାରିବ?
ତାଙ୍କ ଡବଲ ଟ୍ରିପଲ ଇଞ୍ଜିନ୍ ସରକାର ଅଛି। ଆନ୍ଧ୍ରାରେ ତାଙ୍କର ସରକାର, ଓଡ଼ିଶାରେ ତାଙ୍କର ସରକାର, ଛତିଶଗଡ଼ରେ ତାଙ୍କ ସରକାର, କେନ୍ଦ୍ରରେ ତାଙ୍କ ସରକାର। ଆଉ କାହିଁକି ଖାଲି ଓଡ଼ିଶା ମାନେ ଆମେ ଖାଲି ଭୋଟ ଦେଇ ଏମ୍ପି ପଠେଇବୁ ଆଉ ଆଦିବାସୀମାନେ ବୁଡ଼ିବେ? ସମୀକ୍ଷା କରିବା ଆବଶ୍ୟକତା ଅଛି। ଆଉ ଯେଉଁ 20ଟା ଏମ୍ପି ଆଜି ଦେଖିଛନ୍ତି, ସେ ଉଲ୍ଟା ବି ହେଇଯାଇପାରେ ଯଦି ଓଡ଼ିଶାକୁ ଆପଣ ଅନ୍ୟାୟ କରିବେ ବୋଲି। ଏହି ଚେତାବନୀ ଆମେ ଆପଣଙ୍କୁ ଦେଉଛୁ ଓଡ଼ିଶାବାସୀ ତରଫରୁ।